Mo TV.
ଓହୋ ବାପରେ! ଶ୍ରେୟାନ!
ସଞ୍ଜୀବ?
ମୁଁ ତମର କ'ଣ ଦୋଷ କରିଥିଲି କହିଲେ, ମାନେ ଏତେ ବଡ଼ ପନିଶମେଣ୍ଟ? ସକାଳୁ ସକାଳୁ ରୁମ୍ ଟୁ ଜିମ୍ 5 କିଲୋମିଟର ଦୌଡ଼ିକି ଆସିଲି ତମ ପାଇଁ।
ମୁଁ ତମକୁ ପନିଶମେଣ୍ଟ ଦେଇନଥିଲି, ମୁଁ ଦେଖୁଥିଲି ତମକୁ 5 କିଲୋମିଟର କେତେ ସମୟ ଲାଗୁଛି। ଆଣ୍ଡ ବାଇ the we, କେତେ ସମୟ ଲାଗିଲା?
ମୋତେ ଲାଗିଲା ଯେ 30-40 ମିନିଟ୍ସ ଲାଗିଲା।
30-40 ମିନିଟ୍ସ?
ହଁ।
ବହୁତ ଫାଷ୍ଟ ଅଛ ତାହେଲେ।
ମୁଁ ଟିକେ ଦୌଡ଼ିକି ଜୋରସେ ପଳେଇ ଆସିଲି। ଯେହେତୁ ଶ୍ରେୟାନ ଡାକିଛନ୍ତି ମାନେ ଯିବାକୁ ପଡ଼ିବ, ନହେଲେ ତାଙ୍କର ଆପଏଣ୍ଟମେଣ୍ଟ ମିଳିବନି, କଥା ହେଇହେବନି ତାଙ୍କ ସହିତ। ଆଚ୍ଛା, ବାଇ ଦ we, କେମିତି ଅଛ ତମେ?
ବହୁତ ବଢ଼ିଆ ଅଛି ମୁଁ। ତମେ କେମିତି ଅଛ?
ମୁଁ ଫାଇନ୍ ଅଛି, ବିନ୍ଦାସ ଅଛି।
ଫ୍ରେଶ୍ ଲାଗୁଛ ଆଉ ପତଳା ଲାଗୁଛ।
ହଁ, ମୁଁ ତ ଚାହୁଁଛି, ପତଳା ତ ଅଛି, ମୁଁ ଚାହୁଁଛି ଟିକେ ତମ ଭଳିଆ ଟିକେ ଫିଟ୍ ହେବା ପାଇଁ ଟ୍ରାଏ କରୁଛି।
ତମେ ଅଲରେଡ଼ି ଫିଟ୍ ଅଛ, ସେମିତି ମାନେ ନାହିଁ ମସ୍କୁଲାର ଥିଲେ ଫିଟ୍। ଲିନ୍ ଅଛ। ଆଜିକା ଟ୍ରେଣ୍ଡରେ ଲିନ୍ ମସ୍କୁଲାର ବହୁତ ଚାଲିଛି।
ଯାଉ, ଶ୍ରେୟାନ ମୋତେ କମ୍ପ୍ଲିମେଣ୍ଟ ଦେଲେଣି, ମାର୍କେଟରେ ମୋର ଡିମାଣ୍ଡ ବଢ଼ିଗଲା ୟାର। ଯାଉ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ମାଇ ହେଲ୍ଥ ଲିଙ୍କ୍ସକୁ। ମୋ ସହିତ ଅଛନ୍ତି ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର ଭେରି ପପୁଲାର ଆକ୍ଟର ଶ୍ରେୟାନ। ଆଚ୍ଛା ଶ୍ରେୟାନ, ଆମେ ସମସ୍ତେ ଜାଣିଛୁ ଯେ ଆପଣ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ଗୋଟେ ବ୍ଲକବଷ୍ଟର ମୁଭି ଜରିଆରେ ଏଣ୍ଟ୍ରି କରିଥିଲେ ଆଉ ସେ ଫିଲ୍ମ ଥିଲା ସେଲ୍ଫିସ୍ ଦିଲ୍। ଆଜି ବି ସେ ଗୀତ ମନେ ପଡ଼ୁଛି and ସମସ୍ତଙ୍କ ଦିଲରେ ଅଛି and ସମସ୍ତେ ଗୁଣଗୁଣଉଛି ସେଇ ଗୀତ, ଭିଜା ଭିଜା ଏଇ ପବନ।
ନୂଆ ନୂଆ ଲାଗେ ଜୀବନ, ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍।
ହାୟରେ ମୋର ସେଲ୍ଫିସ୍ ଦିଲ୍, ହାୟରେ ମୋର ସେଲ୍ଫିସ୍ ଦିଲ୍। ଯାଉ, ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ହେଇଗଲା। ମୁଁ ଶ୍ରେୟାନଙ୍କ ସହିତ ମିଟ୍ କଲି। ଶ୍ରେୟାନ ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ପପୁଲାର ଆକ୍ଟର ଆଣ୍ଡ ଡେଫିନେଟଲି ଆଉ ସେ ମୁଭିରେ ଏତେ ବଢ଼ିଆ ଆକ୍ଟିଂ କରିଥିଲେ ଆଣ୍ଡ ସେ ହେଉଛନ୍ତି ଅଲରାଉଣ୍ଡର, ଯେମିତି ଡ୍ୟାନ୍ସ କରନ୍ତି ସେମିତି ଆକ୍ଟିଂ ବି କରନ୍ତି।
ନା, ସେମିତି କିଛି ନାହିଁ, ବାସ୍ ମୋତେ ଭଲ ଡିରେକ୍ସନ୍, ଭଲ ଟିମ୍ ଦରକାର ଥିଲା ଆଣ୍ଡ ମୋତେ ଏଇ ମୁଭିରେ ସେମିତିଆ ଟିମ୍ ମିଳିଥିଲା। ବସନ୍ତ ସାହୁ ସାର୍ ଥିଲେ, ବିଜୟ ମହାନ୍ତି ସାର୍ ଥିଲେ ଆଣ୍ଡ ମୋତେ ବହୁତ କୋଅପରେଟ୍ କରିଛନ୍ତି। ତା ପୂର୍ବରୁ ଗୋଟେ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଉଛୁ, ତା ପୂର୍ବରୁ ବ୍ୟାକ୍ ଷ୍ଟେଜ୍ରେ କେଉଁମାନଙ୍କ ଯୋଗୁଁ ଆଜି ମୁଁ ଏଇ ଜାଗାରେ ଅଛି ଆଣ୍ଡ ଗଡ୍ସ ବ୍ଲେସିଂରେ ମୁଁ ଆଜି ସୂର୍ଯ୍ୟ ମହାନ୍ତି ସାର୍, ମୁକ୍ତି ଥିଏଟର, ଦେନ୍ ମୋ ପ୍ଲାଟଫର୍ମ ସଞ୍ଜୟ ସାର୍, ଦେନ୍ ଗୁଡ଼ିଆ ମହାପାତ୍ର ସାର୍। ଦେନ୍ ମୁଁ ବହୁତ ଦିନ ଗ୍ୟାପ୍ ଯେମିତି ହେଇଗଲା, ମୁଁ ପଳେଇଲି, ମୁମ୍ବାଇ ଗଲି। ସେଇଠି ମୁଁ ଟ୍ରେନିଂ ନେଲି, ଥିଏଟର କଲି ସଞ୍ଜୀବ ସାର୍ଙ୍କ ପାଖରେ। ଦେନ୍ ପୁଣି ଆସିକି ମହିମା ଚୌଧୁରୀ ଇନଷ୍ଟିଟ୍ୟୁଟ୍, ଦେନ୍ ସେଲ୍ଫିସ୍ ଦିଲ୍।
ଯାଉ, ସେଲ୍ଫିସ୍ ଦିଲ୍ ସମସ୍ତଙ୍କ ଦିଲରେ ଅଲରେଡ଼ି ଜାଗା ବନେଇ ସାରିଲାଣି। ଲୋକମାନେ ବହୁତ ସାରା ଭଲ ପାଇଥିଲେ ସେ ମୁଭିକୁ। ଆଚ୍ଛା, ଏଇ ଯେଉଁ ଫିଟନେସ୍ ଫ୍ରିକ୍ ରହିବା, ଫିଜିକାଲି ଫିଟ୍ ରହିବା, ଏଇ ଯେଉଁ ନିଶାଟା କେବେଠୁ?
2014-15ରୁ ମୋ ଷ୍ଟାର୍ଟଅପ୍ ହେଇଯାଇଥିଲା, କାରଣ ସେଇ ଟାଇମ୍ରୁ ଇଞ୍ଜିନିୟରିଂ, ଆଫ୍ଟର ଇଞ୍ଜିନିୟରିଂ ତ ମୁଁ ଡିସାଇଡ଼୍ କଲି ନା ମୁଁ ଆକ୍ଟିଂ କରିବି। ତ ଥିଏଟର ଫାର୍ଷ୍ଟ କରିଥାଏ, ଦେନ୍ ଥିଏଟର ସାଙ୍ଗରେ ମୁଁ ଡ୍ୟାନ୍ସ ଷ୍ଟାର୍ଟ କଲି, ବଡି ବିଲ୍ଡିଂ ଷ୍ଟାର୍ଟ କଲି। Not body building, ନିଜକୁ ଫିଟ୍ କେମିତି ରଖିବା। ସେତେବେଳେ ମୋର ଏତେ ଧ୍ୟାନ ନଥିଲା କି ନା ସେତେବେଳେ ମୁଁ ବହୁତ ଲିନ୍ ଥାଏ, ତ ମୋତେ ଟିକେ ମସ୍କୁଲାର ଦରକାର ଥିଲା। And
ମାନେ ଏମିତି ସେପ୍ରେ ନଥିଲା, ଆଉ ଟିକେ ପତଳା ଥିଲା।
ନା, ବହୁତ ପତଳା ଥିଲି, ତମଠୁ ବି ବହୁତ ପତଳା ଥିଲି। ଆଣ୍ଡ ଟାଇମ୍ ଲାଗିଲା, 3 ଟୁ 4 ଇୟର୍ସ ଲାଗିଗଲା। 2019 ମୋ ଫାର୍ଷ୍ଟ ମୁଭି ଆସିଥିଲା ସେଲ୍ଫିସ୍। ଆଣ୍ଡ ଚେଷ୍ଟା କରୁଛି କି ଆଗକୁ ଭଲ ସେମିତି ଅପରଚ୍ୟୁନିଟି ମିଳୁ। ଆଣ୍ଡ ଅପକମିଂ ଦୁଇଟା ପ୍ରୋଜେକ୍ଟ ରିଲିଜ୍ ହେବାର ଅଛି, ଚୁମକି ଆଣ୍ଡ ଓଏ ଅଞ୍ଜଲି, ଯେଉଁଟା ଏବେ ରିସେଣ୍ଟ ଉତ୍ତରାଖଣ୍ଡରେ ଆମେ ସୁଟିଂ କରିକି ଆସିଥିଲୁ। ଆଶା କରୁଛି କି ଆଗକୁ ଭଲ ଚାନ୍ସ ଆଉ ମୌକା ମିଳିବ।
ଡେଫିନେଟଲି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଏମିତି ଭଲ ଭଲ ସିନେମା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦିଅନ୍ତୁ, ଲୋକମାନେ ଆପଣଙ୍କ ସିନେମା ଦେଖିକି ଖୁସି ହୁଅନ୍ତୁ। ଆଚ୍ଛା, ବାଇ ଦ we, ଯେତେବେଳେ ଆପଣ ଜିମ୍ ଆସନ୍ତି, କେତେ ଘଣ୍ଟା ପରିଶ୍ରମ କରନ୍ତି ଏଇଠି?
ଏଇଠି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ୱାର୍କଆଉଟ୍ କରେ।
ଆଚ୍ଛା, ଦେଢ଼ ଘଣ୍ଟା 2 ଘଣ୍ଟା।
ଦେନ୍ ଇଭିନିଂରେ ଥାଏ ମାର୍ଶାଲ ଆର୍ଟ ଥାଏ, ନହେଲେ ଡ୍ୟାନ୍ସ ଥାଏ, ଅଲ୍ଟରନେଟିଭ୍ ଡେଜ୍ରେ ଥାଏ।
ଆଚ୍ଛା, କ'ଣ ଚାଲିଛି ଏଇଟା?
Shoulder press.
ଓ, ସୋଲ୍ଡର ପ୍ରେସ୍। ଦେଖିଲେ ଲାଗୁଛି ବହୁତ ହାର୍ଡ।
ପୋର୍ସନ୍ ପାଇଁ, ସୋଲ୍ଡର ରାଇଜ୍ ଅପ୍ ପାଇଁ। ଆଣ୍ଡ ଥରେ ତମେ ଟ୍ରାଏ କରି ଦେଖ କେମିତି ଲାଗୁଛି।
ମୁଁ ଟ୍ରାଏ କରିବି? ମୋ ଅବସ୍ଥା ଖରାପ ହେଇଯିବ।
ହେଇଗଲାଣି।
ନାଇଁ, ମୁଁ ଜମା ଟ୍ରାଏ କରିବିନି, ମୋ ଅବସ୍ଥା ଖରାପ ହେଇଯିବ ନହେଲେ। ଆଚ୍ଛା ଶ୍ରେୟାନ, ତମେ ଯେତେବେଳେ ଜିମ୍କୁ ଆସ, ତମର ଡେଲି ରୁଟିନ୍ କ'ଣ ଥାଏ? ମାନେ କାହା ପରେ କେଉଁ ୱାର୍କଆଉଟ୍ କର ତମେ?
ଡେଲି ରୁଟିନ୍ ମୋର, ଆସିଲେ ଜିମ୍ ଆସିଲେ ମୁଁ ଷ୍ଟ୍ରେଚିଂ କରେ, ଦେନ୍ ୱାର୍ମ ଅପ୍ ଏକ୍ସରସାଇଜ୍ କରେ। ଯଦି ଜୁମ୍ବା କ୍ଲାସ୍ ଥାଏ ବା କାର୍ଡ଼ିଓ ସେକ୍ସନ୍ ଥାଏ, ଆଗେ cardio section, abs workout, then ମୁଁ ଷ୍ଟ୍ରେନ୍ଥ ଟ୍ରେନିଂ କରେ।
ଯାହା ହଉ, ବହୁତ ବଢ଼ିଆ କଥା। ସେଇଥିପାଇଁ ତ ଏତେ ଫିଟ୍ ଅଛ ତମେ, ଫିଜିକାଲି ଫିଟ୍ ଅଛ, ଡାନ୍ସ ବି ଯେମିତି କରୁଛ।
ସେଇଥିପାଇଁ ନୁହେଁ, ବାସ୍ ମୋତେ ଲାଗେ କି ଟିକେ ମସ୍କୁଲାର ଆଉ ଫିଟନେସ୍ ଓରିଏଣ୍ଟେଡ଼ ହେବାକୁ ହେଲେ କେବଳ ୱେଟ୍ ଟ୍ରେନିଂ କଲେ ତୁମେ ଫିଗର ମସ୍କୁଲାର ଦେଖାଯିବନି ବା ସେପ୍ ଆସିବନି, ମିକ୍ସଅପ୍ କରିବାକୁ ପଡ଼େ। ତ ତା ପାଇଁ ମୁଁ ୱିକଲି 6 ଡେଜ୍ ମୁଁ ୱାର୍କଆଉଟ୍ କରେ। 6 ଡେଜ୍ରେ ମୁଁ ଡିଭାଇଡ଼ କରିଦିଏ, କେବେ ମୁଁ କାର୍ଡ଼ିଓ କରିବି, କେବେ ମୁଁ ଆବ୍ସ ୱାର୍କଆଉଟ୍ କରିବି, କେବେ ଲୋୟର ଆବ୍ସ, ଅପର ଆବ୍ସ ବା ସାଇଡ଼୍, ନହେଲେ yoga, weight training, martial art ହୁଏ ୱିକଲି 3 ଡେଜ୍।
ଆଚ୍ଛା, ଯେମିତିକି ବହୁତ ସାରା ୱାର୍କଆଉଟ୍ ଅଛି, ଏରୋବିକ୍ କରନ୍ତୁ କି ଜୁମ୍ବା ହଉ କିମ୍ବା ୱେଟ୍ ହଉ, ତ ଶ୍ରେୟାନ କୋଉଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, କୋଉଟା ବେଶୀ କରିବାକୁ ଭଲ ପାଆନ୍ତି?
ଡ୍ୟାନ୍ସ ହୁଏ ୱିକଲି 2 ଡେଜ୍। ମୋତେ ବହୁତ ଭଲ ଲାଗେ ମାର୍ଶାଲ ଆର୍ଟ କରିବାକୁ।
ଆଚ୍ଛା, ମାର୍ଶାଲ ଆର୍ଟସ୍।
ହଁ, ମାର୍ଶାଲ ଆର୍ଟସ୍ ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ଟାଇକଣ୍ଡୋ ଟ୍ରେନିଂ ନେଉଛି ଆଣ୍ଡ ସେଇଟାରେ ମୋତେ ବହୁତ ଇଫେକ୍ଟିଭ୍ ଲାଗେ। ଆଉ ମୁଁ ଫିଲ୍ ହୁଏ କି ମୋତେ ମାର୍ଶାଲ ଆର୍ଟ ବହୁତ ଫ୍ଲେକ୍ସିବଲ୍ ହେଇପାରିବ, ଯେଉଁଟାକି ୱେଟ୍ ଟ୍ରେନିଂରେ ବଡ଼ିଟା ବହୁତ ଷ୍ଟିଫନେସ୍ ହେଇଯାଏ। ତ ସେଇ ଯୋଗୁଁ ମୁଁ ମାର୍ଶାଲ ଆର୍ଟ ଆଉ ଡ୍ୟାନ୍ସଟାକୁ ଅଧିକ ପ୍ରିଫରେନ୍ସ ଦିଏ।
ଆଚ୍ଛା, ଇଏ ଥିଲା ଆମର ସୋଲ୍ଡର ପାଇଁ ୱାର୍କଆଉଟ୍ କରୁଥିଲେ। ଏବେ ଆମେ କୋଉ ୱାର୍କଆଉଟ୍ କରିବା?
ଆଜି ମୁଁ ସୋଲ୍ଡର ୱାର୍କଆଉଟ୍ କରୁଛି। ଆଣ୍ଡ ସୋଲ୍ଡର ସାଙ୍ଗରେ ଏଇଟା ରହିଲା ବ୍ୟାକ୍ ରାଇଜ୍।
ଆଚ୍ଛା, ବ୍ୟାକ୍ ରାଇଜ୍।
ଆଣ୍ଡ ହଁ, ତ ଦେନ୍ ମୁଁ ସୋଲ୍ଡର ସାଙ୍ଗରେ ଯେତେବେଳେ ମୁଁ ୱାର୍କଆଉଟ୍ କରେ, dumbbell side raise, front raise, and ଯଦି ମୁଁ ମିକ୍ସ ମାରେ ପ୍ରତ୍ୟେକ ସଣ୍ଡେ ନହେଲେ ସାଟର୍ଡେ, ସରି, ନହେଲେ ଫ୍ରାଇଡ଼େ ମିକ୍ସ ୱାର୍କଆଉଟ୍ କରେ। ସୋଲ୍ଡର ସାଙ୍ଗରେ ଚେଷ୍ଟ ଥାଏ, ବ୍ୟାକ୍ ଥାଏ, ତ ଅଲ୍ଟରନେଟିଭ୍ ମିକ୍ସ ଆଉଟ୍ କରିକି ମୁଁ ୱାର୍କଆଉଟ୍ କରେ।
ଓ ବାପରେ, ଏତେ ୱେଟ୍ କେମିତି ମାରୁଛ यार, ମାନିବାକୁ ପଡ଼ିବ ରିଏଲି। देखो मसल्स, हट्टा कट्टा नौजवान मेरे सामने। ଆଚ୍ଛା ଶ୍ରେୟାନ, ଯାହା ହଉ, ତମେ ବହୁତ କଷ୍ଟ କରୁଛ, ବହୁତ ଆଗକୁ ଯିବ। ତେଣୁ ଯେତେବେଳେ ଜିମ୍କୁ ଆସ ବା ଏକ୍ସରସାଇଜ କର, ସେତେବେଳେ ୱାର୍କଆଉଟ୍ ପୂର୍ବରୁ ବା ୱାର୍କଆଉଟ୍ ପରେ କେମିତି କ'ଣ ଡାଏଟ୍ ପ୍ଲାନ୍ ଥାଏ, କ'ଣ ସବୁ ଖାଇବା ଖାଇଥାଅ?
ୱାର୍କଆଉଟ୍ ପୂର୍ବରୁ ମୁଁ ନର୍ମାଲ୍ ବା ଓଟ୍ସ ଖାଇକି ଆସେ, ନହେଲେ ନାହିଁ ସ୍ୱିଟ୍ କର୍ନ, ନହେଲେ ବ୍ରାଉନ୍ ବ୍ରେଡ଼୍, ବାସ୍, ନହେଲେ ଜୁସ୍, ବାସ୍ ଏତିକି।
ଆଉ ଯେତେବେଳେ ୱାର୍କଆଉଟ୍ ସରିଯାଏ, ସେତେବେଳେ ଘରେ ଯାଇକି କ'ଣ କ'ଣ ସବୁ ଖାଇଥାଅ?
ୱାର୍କଆଉଟ୍ ସରିଲା ପରେ ପ୍ରୋଟିନ୍ ସେକ୍ ନିଏ। ପ୍ରୋଟିନ୍ ସେକ୍ ସାଙ୍ଗରେ ମୁଁ ୱାର୍କଆଉଟ୍ 8, 8:30 ରାତିରେ ୱାର୍କଆଉଟ୍ ଷ୍ଟାର୍ଟ କରେ and 8:30 to 10, 10:30, and ତାପରେ ପ୍ରୋଟିନ୍ ସେକ୍ ନେଲା ପରେ ମୋର ଡିନରଟା ବହୁତ ଲେଟ୍ ହୁଏ। ନୋ ଡାଉଟ୍, ଏତେ ଲେଟ୍ ୱାର୍କଆଉଟ୍ ଠିକ୍ ନୁହେଁ, କିନ୍ତୁ ମୋର ଆଦତ ହେଇଗଲାଣି, ଲେଟ୍ ନାଇଟ୍ ୱାର୍କଆଉଟ୍ କରେ ଆଣ୍ଡ 11 ଓ କ୍ଲକ୍ ଡିନର୍, ଶୋଇଲା ବେଳକୁ 12ଟା। ମୁଁ ଖାସ୍ କରିକି ମୁଁ ଇଭିନିଂରୁ ମୋର ୱାର୍କଆଉଟ୍ ଷ୍ଟାର୍ଟ ଅପ୍ ହେଇଯାଏ। ଆଉ 4:30ରୁ ମୁଁ ପାର୍କ ଯିବି, 4:30 to 6 martial art training. ଆଉ ଯଦି ଯେଉଁଦିନ ମାର୍ଶାଲ ଆର୍ଟ ନଥାଏ, ସେଇଦିନ ମୋର ଡ୍ୟାନ୍ସ କ୍ଲାସ୍ ଥାଏ, ତ ସେଇଟା ମୋ କାର୍ଡ଼ିଓ ସେକ୍ସନଟା କମ୍ପ୍ଲିଟ୍ ହେଇଯାଏ। ମୁଁ ମାର୍ଶାଲ ଆର୍ଟ କରେ ବା ଡ୍ୟାନ୍ସ କରେ, ମୋ କାର୍ଡ଼ିଓ ସେକ୍ସନଟା ମୋର ସେଇଠି ହେଇଯାଏ, ମୋ ଷ୍ଟ୍ରେଚିଂ ଏକ୍ସରସାଇଜ ସବୁ ହେଇଯିବ। ଏଇଠୁକୁ ଆସିବି, ବାସ୍ ୱେଟ୍ ଟ୍ରେନିଂ କରିବି।
ଯାଉ, ସେ ସବୁବେଳେ ସନ୍ଧ୍ୟାବେଳେ ଏକ୍ସରସାଇଜ କରନ୍ତି, କିନ୍ତୁ ସ୍ପେଶାଲି ଆମ ସୁଟିଂ ପାଇଁ ସକାଳୁ କରୁଛନ୍ତି। ତେଣୁ ଆମେ ଡିଷ୍ଟର୍ବ କଲୁ ବୋଧେ ଆପଣ।
ନୋ ଡାଉଟ୍, ଆଜି ମୋ ପାଇଁ ନୁହେଁ, ତମ ପାଇଁ। ମୁଁ ଦେଖୁଥିଲି 5 କିଲୋମିଟର କେତେ ଜଲ୍ଦି ଆସିକି ପହଞ୍ଚୁଛ।
ଆରେ ଆରେ, ଯାଉ, ମୁଁ 5 କିଲୋମିଟର କେବଳ ତମରି ପାଇଁ ସ୍ପେଶାଲ ହେଇଛି। ଯଦି ମୁଁ ଏଇଟାକୁ ରେଗୁଲାର କଣ୍ଟିନ୍ୟୁ ଚାଲିବ ଏମିତି, ତାହେଲେ ମୁଁ ବି ଫିଟ୍ ଆଣ୍ଡ ଫାଇନ୍ ହେଇଯିବି ପୁରା।
ବହୁତ ଫିଟ୍ ରହିବେ ଆଉ ନିଜେ ବି ଜାଣିପାରିବେ ଯେ କେତେ ଫ୍ଲେକ୍ସିବଲ୍ ନିଜକୁ ଲାଗିବ, ନିଜ ମାଇଣ୍ଡଟା ବି କେତେ ଫ୍ରି ଲାଗିବ। ୱାର୍କଆଉଟ୍ ଆମେ ଯେଉଁଦିନ, ମୁଁ ଯେଉଁଦିନ ୱାର୍କଆଉଟ୍ ନ କରେ, ମୋତେ ବହୁତ ମାନେ କ'ଣ ଲାଗେ, ଖୁସି ଲାଗେ, ବହୁତ ଟାଇଟନେସ୍ ବି ଲାଗେ। ଇଚ୍ଛା ହୁଏ ଯିବି, ଜିମ୍ ଯିବି, ୱାର୍କଆଉଟ୍ କରିବି ବା ପାର୍କ ଯିବି, ରନିଂ କରିବି। ଆଟଲିଷ୍ଟ ମୋତେ per day half an hour at least ଦରକାର। ଜଗିଂ କରେ ବା ୱାକିଂ କରେ ବା ଜିମ୍ ଆସେ, ଯାହା ବି ହଉ, କିଛି ଆକ୍ଟିଭିଟିସ୍ ମୋତେ ଦରକାର। ଆଣ୍ଡ ସେ ରୁଟିନ୍ଟାକୁ ମୁଁ ଫଲୋ କରୁଛି ଆଣ୍ଡ ମୁଁ ଚାହୁଁଛି କି ତମେ ବି ସେମିତି ଫଲୋ କର। ଦେଖିବ ୱାନ୍ ମନ୍ଥ ପରେ ତମ ବଡି ଭିତରେ କିଛି ଚେଞ୍ଜ ଓଭର ଆସିଯିବ। ଗୋଟେ କୁହାଯାଏ ନା, ଏନର୍ଜି ଭରିଗଲାଣି, ଏନର୍ଜି, କିଛି ରେଡବୁଲ୍ ବି ପିଇବାକୁ ଦରକାର ନାହିଁ।
ୟେସ୍, ଏନର୍ଜି ପୁରା ଜୋସ୍। ଆଚ୍ଛା ଶ୍ରେୟାନ, ଏଇଠି ଗୋଟେ କଥା କହିବି ଯେ ସମସ୍ତେ ପ୍ରୋଟିନ୍ ନିଅନ୍ତି ନା, ଆପଣ ବି କହିଲେ ଯେତେବେଳେ ୱାର୍କଆଉଟ୍ ପରେ ବି ପ୍ରୋଟିନ୍ ଆପଣ ନିଅନ୍ତି ବା ପିଅନ୍ତି, ତ ପ୍ରୋଟିନ୍ର ଆବଶ୍ୟକତା କ'ଣ ରହିଛି ଏଇ ଏକ୍ସରସାଇଜରେ?
ନା।
ବେଳେବେଳେ କହନ୍ତି ଯେ ପତଲା ପିଲାମାନେ ଅଛନ୍ତି ଯେଉଁମାନେ ପ୍ରୋଟିନ୍ ପିଇଲେ ସେମାନେ ମୋଟା ହେଇଯାଆନ୍ତି, ସେମିତି କିଛି ଅଛି କନସେପ୍ଟ?
ନା, ସେମିତି କିଛି କନସେପ୍ଟ ନାହିଁ। ତ ମୁଁ ପ୍ରୋଟିନ୍, ବହୁତ ଜଣ ଦେଖନ୍ତୁ, ପ୍ରୋଟିନ୍ର ପ୍ରାଇସ୍ ଯାହା ହେଲାଣି ସମସ୍ତେ ଏଫୋର୍ଡ଼ କରିପାରିବେନି, କିନ୍ତୁ ସମସ୍ତେ ୱାର୍କଆଉଟ୍ କରିବାକୁ ଚାହାନ୍ତି କି ପାର୍କରେ ବି ୱାର୍କଆଉଟ୍ କରୁଛି।
ରାଇଟ୍।
ପାର୍କରେ ଦେଖିବେ ଇକ୍ୱିପମେଣ୍ଟସ୍ ବି ଲାଗିଗଲାଣି, ତ ସେମାନେ ୱାର୍କଆଉଟ୍ କରୁଛନ୍ତି। ଗୋଟେ ଦେଶୀ ଜିମ୍ ଯେଉଁ କୁହାଯାଏ, ଗାଁ ଗହଳିରେ ଦେଶୀ ଜିମ୍ ଥାଏ, ତ ସେମାନେ ଦେଶୀ ଜିମ୍ରେ ୱାର୍କଆଉଟ୍ କରନ୍ତି। ତାଙ୍କ ପାଖରେ ବହୁତ ପଇସା ନଥାଏ, 200 ରୁପିସ୍ରେ ଜିମ୍ ଯାଆନ୍ତି। ସେଇ ପିଲାମାନେ ପ୍ରୋଟିନ୍ କେମିତି ଏଫୋର୍ଡ଼ କରିବେ 4000, 5000ର? ତ ଗାଁ ଗହଳିରେ ଦେଶୀ ଜିନିଷ ମିଳେ, ଦେଶୀ କ୍ଷୀର ମିଳେ, ଛେନା ମିଳେ, ଦହି ମିଳେ। ତ ଏଇ ଜିନିଷରେ ବି ବହୁତ ପ୍ରୋଟିନ୍ ଅଛି, ପନିର ବି ହେଇପାରିବ। ଆଣ୍ଡ ଓଭିୟସଲି ଆମେ ଯେଉଁ ଜିନିଷ ଯେଉଁ ମାର୍କେଟରୁ ପାଉଛୁ, ଯେଉଁ ପ୍ୟାକେଟ୍ ସିଷ୍ଟମ୍ ଯାହା ସେଲିଂ ହେଉଛି, ତ ତାହା ସେତିକି ପ୍ୟୁରିଟି ନାହିଁ ଯାହା ଆମେ ଅରିଜିନାଲରୁ ପାଇପାରୁଛେ। ଗାଁ ଲୋକମାନେ ତ ସେଇଠୁ ପାଉଛନ୍ତି। ଆଗ କାଳରେ ପ୍ରୋଟିନ୍ ନଥିଲା, ବଡି ବିଲ୍ଡିଂ ଇଭେନ୍ ମୁଁ ଦେଖେ ପୁରୀରୁ ବହୁତ ଜଣ ବଡି ବିଲ୍ଡର ଆସନ୍ତି, ସେମାନେ ମେଡ଼ିସିନ୍ସ ବା ଯେଉଁ ଷ୍ଟେରଏଡ଼୍ସ କଥା, ଯେଉଁ ଷ୍ଟେରଏଡ଼୍ସ ହଉ ବା ସପ୍ଲିମେଣ୍ଟସର ପ୍ରୋଟିନ୍ ହଉ ବା ପ୍ରି ୱାର୍କଆଉଟ୍ ହଉ, ସେମାନେ ବହୁତ ପସନ୍ଦ କରନ୍ତିନି।
କିନ୍ତୁ ସେତେବେଳେ ବି ବଡି ବିଲ୍ଡିଂ କରୁଥିଲେ।
ସେମାନେ ନିଜେ କୁହନ୍ତି ଆମେ ଦେଶୀ ଜିନିଷ ଏଠି ଖାଉଛୁ, ଯେଉଁଟାକି ପୁରୀରେ ବହୁତ ମିଳେ, ଦେଶୀ ଜିନିଷ ମିଳେ, ଜାଣିଥିବ।
ପୁରୀରେ ଦେଶୀ ଜିନିଷ ମିଳେ।
ତ ସେମିତି ମାନେ ନୁହେଁ ଯେ ପ୍ରୋଟିନ୍ଟା ହେଉଛି ବହୁତ ଆବଶ୍ୟକ ଅଛି। ଆଣ୍ଡ ସେଇଟା ଡିପେଣ୍ଡ କରେ ନିଜ ମାଇଣ୍ଡ ସେଟ୍ ଉପରେ। ଯଦି ମୋ ମାଇଣ୍ଡ ସେଟ୍ ହେଇଯାଇଛି ମୁଁ ପ୍ରୋଟିନ୍ ନ ଖାଇଲେ ମୋ ବଡି ବନୁନି, ତାହେଲେ ଦରକାର ପଡ଼ିବ ନାହିଁ।
ଏଇଟା ଭୁଲ କନସେପ୍ଟ।
ସେଇଟା ଭୁଲ କନସେପ୍ଟ। ଆଣ୍ଡ ଏମିତି ବି ଆଦତ ପଡ଼ିଯାଏ ପିଲାଙ୍କର, ଜିମ୍ ପିଲାଙ୍କର, ଯେ ପ୍ରି ୱାର୍କଆଉଟ୍ ବି ନେସେସରି ବହୁତ। ପ୍ରି ୱାର୍କଆଉଟ୍ ନେସେସରି ନାହିଁ। ବହୁତ ପିଲାଙ୍କୁ ଦେଖିଛି ମୁଁ ଜିମ୍ରେ ପ୍ରି ୱାର୍କଆଉଟ୍ କଣ୍ଟିନ୍ୟୁ କରିଥିବେ, ଯେତେବେଳେ ପ୍ରି ୱାର୍କଆଉଟ୍ ବନ୍ଦ ହେଇଯିବ ସିଭରିଂ ହୁଅନ୍ତି। ଡମ୍ବଲ 10 କିଲୋ ଡମ୍ବଲ ବି ଉଠେଇ ପାରିବେନି, ବଡି ସିଭର ବହୁତ କରେ, କାରଣ ଆକ୍ୱେଣ୍ଟେଡ଼ ହେଇଗଲେଣି ସେଇ ଜିନିଷ ୟୁଜ୍ କରି କରି। ଆଣ୍ଡ ତା ଦେହରେ ବି ବହୁତ ଡିସଆଡ଼ଭାଣ୍ଟେଜେସ୍ ଅଛି। ପ୍ରି ୱାର୍କଆଉଟ୍ ହଁ, ନୋ ଡାଉଟ୍ ଆମେ ଅଧିକ ସମୟ ୱାର୍କଆଉଟ୍ କରୁ, ସ୍କିନ୍ ଡ୍ୟାମେଜ୍ କରେ ଆଣ୍ଡ ରିଙ୍କଲ୍ସ ଜଲ୍ଦି ଆସିଯାଏ। ତାପରେ କେତେଟା ପ୍ରି ୱାର୍କଆଉଟ୍ ଯୋଗୁଁ ବଡି ବି ବହୁତ ଟ୍ୟାନିଂ ଦେଖାଯାଏ, ଟ୍ୟାନ୍ ପଡ଼ିଯାଏ, ଫେସ୍ ବହୁତ କଳା ପଡ଼ିଯାଏ। ଆଣ୍ଡ ମୁଁ ଫିଲ୍ କରେନି ଯେ ସପ୍ଲିମେଣ୍ଟସ୍ ଦ୍ୱାରା ହିଁ ବଡି ବନିବ। ଯଦି ଆମେ ନର୍ମାଲ୍ ଡାଇଟ୍ରେ ଅଛୁ, ନର୍ମାଲ୍ ଡାଇଟ୍କୁ ଫଲୋ କରୁଛୁ, ନୋ ଡାଉଟ୍ ଆମ ବଡି ବିଲ୍ଡର ଭଳିଆ ଫିଜିକ୍ ଦରକାର ନାହିଁ, ଆମକୁ ଫିଟନେସ୍ ଦରକାର।
ସେଇଥିପାଇଁ ସେ ଫିଜିକାଲି ଫିଟ୍ ଅଛନ୍ତି ଶ୍ରେୟାନ।
ଆମେ ନିଜକୁ ଫିଟ୍ କରିବା ଦରକାର। ତ ସେଇ ଜିନିଷଟା ପ୍ରୋଟିନ୍ର ରିକ୍ୱାରମେଣ୍ଟ ନଥାଏ।
ଯେମିତିକି ଲକଡାଉନ୍ ସଟଡାଉନ୍ ଟାଇମ୍ରେ ସମସ୍ତେ ଘରେ ଥିଲେ, ସୁଟିଂ ବନ୍ଦ ହେଇଥିଲା, ଜିମ୍ ବନ୍ଦ ହେଇଥିଲା, ସେତେବେଳେ ଶ୍ରେୟାନ କେମିତି ମେଣ୍ଟେନ୍ କରୁଥିଲେ ଯେ ଏବେ ବି ସେ ଫିଟ୍ ଅଛନ୍ତି ଆଉ ପୁରା ଚମକୁଛନ୍ତି?
ନା, ସେତେବେଳେ ଗୋଟେ ମାଇଣ୍ଡ, କାରଣ ଯେତେବେଳେ ଲକଡାଉନ୍ ଷ୍ଟାର୍ଟଅପ୍ ହେଇଥିଲା ତା ପୂର୍ବରୁ ମୋ ଲାଇଫ୍ରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ସେୟାର କରିବାକୁ ଚାହୁଁଛି। ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା, ଫାୟାର ଇନସିଡେଣ୍ଟ ହେଇଥାଏ ଆଣ୍ଡ ଏଣ୍ଟାୟାର ଫ୍ୟାମିଲି ଆଇସିୟୁରେ ଥିଲୁ ଆଣ୍ଡ ମୁଁ ଭେଣ୍ଟିଲେଟରରେ ଥାଏ। It was March month 2020, ଯେଉଁଟାକି ମାର୍ଚ୍ଚରେ କୋଭିଡ଼ ଷ୍ଟାର୍ଟ ହେଇଥିଲା, ଲକଡାଉନ୍ ଷ୍ଟାର୍ଟ ହେଇଥିଲା। ଆଣ୍ଡ ସେଇ ଟାଇମ୍ରେ ତାପରେ ୱିଥ୍ ଏପ୍ରିଲ ମେ ମୁଁ ପୁରା ବେଡ୍ ରିଡେନ୍ ଥିଲି, ମୁଁ ଉଠି ପାରୁନଥାଏ, ଘରେ ରହୁଥିଲି, କିନ୍ତୁ ଯେତେ ଉଠି ବସିବି ମୋ ମୁଣ୍ଡ ବୁଲାଏ। ଆଣ୍ଡ ତାପରେ ମୁଁ ଧୀରେ ଧୀରେ ଚେଷ୍ଟା କଲି ମୁଁ ଟିକେ ବାହାରକୁ ଯିବି, ଜଗିଂ କରିବି। ଆଣ୍ଡ ଜଗିଂ କରେ ମୁଁ 50 ମିଟର୍ସ ବି ମୁଁ ରନିଂ କରିପାରେନି, ମୋ ବ୍ରିଦିଂ ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ଧୀରେ ଧୀରେ ଏମିତି ଅଭ୍ୟାସ କରି କରି ମୋ ନିଜ ମାଇଣ୍ଡ, ମୁଁ ନିଜକୁ ମୁଁ ମାଇଣ୍ଡ ସେଟ୍ କରିବାକୁ ମୋତେ ଲାଗିଗଲା 2 to 3 months। ତାପରେ ମାଇଣ୍ଡ ସେଟ୍ କଲା ପରେ ସେଇ ଟାଇମ୍ରେ ଲକଡାଉନ୍ ଥାଏ, ଲକଡାଉନ୍ ଟାଇମ୍ରେ ଜିମ୍ ବନ୍ଦ, ପାର୍କ ବନ୍ଦ, ଜଗିଂ କରେ। ଜଗିଂ ସାଙ୍ଗରେ ମୁଁ ଛାତ ଉପରେ ଆବ୍ସ ୱାର୍କଆଉଟ୍ ବି କରେ, ନହେଲେ ସ୍କିପିଂ ବି କରେ। ଆଣ୍ଡ ଯେତେବେଳେ ଓପେନ୍ ହେଲା park, martial art class startup ହେଲା, ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟଅପ୍ ହେଲା, ଜିମ୍ ଷ୍ଟାର୍ଟଅପ୍ ହେଲା।
ସେତେବେଳେ ପୁରା ନର୍ମାଲ ଚାଲିଲା ଲାଇଫ୍।
ହଁ, ନର୍ମାଲ ଲାଇଫ୍।
ଯାଉ ଗୋଟେ ଇନସିଡେଣ୍ଟ ବି
ଆଣ୍ଡ ମୁଁ ସବୁବେଳେ ଫିଟନେସଟା, ମୁଁ ଫିଟନେସ୍ ଫ୍ରିକ୍ ପିଲା। ମୋତେ ଯଦି ୱାର୍କଆଉଟ୍ ବନ୍ଦ ହେଇଯାଏ ମୋତେ ଭଲ ଲାଗେନି। ଆଣ୍ଡ ସେଇ ଜିନିଷଟା fully addicted, Fully addicted.
ମାନେ you are addicted, fitness exercise addicted.
And ସେଇ ଜିନିଷଟା ଅଭ୍ୟାସ ହେଇଯାଇଛି, ଆଉ ସେ ଅଭ୍ୟାସଟା ତ ବନ୍ଦ କରିହେବନି। ଯେଉଁ ଜିନିଷଟା ଅଭ୍ୟାସରେ ପଡ଼ିଯାଏ ସେଇଟା ସବୁବେଳେ ଚେଷ୍ଟା କରନ୍ତି କି ସମସ୍ତେ କଣ୍ଟିନ୍ୟୁ କରିବା ପାଇଁ। ଯଦି ମୁଁ ସେଟା ବନ୍ଦ କରିଦିଏ ମୋତେ ଲାଗେ କି ନା ମସ୍କୁଲାର ହେଇଯିବ କି ୱେଟ୍ ଗେନ୍ ହେଇଯିବ।
ଯାହା ହଉ, ସବୁବେଳେ ସେମିତି ଆଡିକ୍ଟେଡ୍ ରହିବା ଦରକାର। ଆଡିକ୍ଟେଡ୍ ରହିଲେ ହିଁ ଗ୍ରୋ କରିପାରିବ ଆଣ୍ଡ ଫିଟନେସ୍କୁ ଆହୁରି ମଧ୍ୟ ମସଲ୍ସ ଗେନ୍ କରିପାରିବ। ଆଚ୍ଛା ଶ୍ରେୟାନ, କେତେ କେଜି ଲାଗିଛି?
It's 15 kilo.
15 KG? ବାପରେ, କେତେ କଷ୍ଟ ସତରେ। ମାନେ ଆକ୍ଟର ହେବା ଏତେ ସହଜ କଥା ନୁହେଁ, କେତେ କଷ୍ଟ କରୁଛନ୍ତି ରିଏଲି ଶ୍ରେୟାନ। ଆଚ୍ଛା ଶ୍ରେୟାନ, ତମର ଅପକମିଂ ପ୍ରୋଜେକ୍ଟ ବିଷୟରେ କ'ଣ କହିବ? ଯେ ଆମେ ଜାଣିଥିଲୁ ଚୁମକି ଗୋଟେ ହାଇ ବଜେଟ୍ ଫିଲ୍ମ, ଗୋଟେ ବଡ଼ କ୍ୟାନଭାସରେ ସୁଟ୍ ହେଇଛି, ତୋର ଷ୍ଟାଟସ୍ କ'ଣ ତାର ଏବେ?
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, Girish sir director and co artist Upasana Mohanty.
ହଁ,
ଆମେ it's a big budget movie.
Big budget movie.
ଆମେ ଗୀତ ସୁଟ୍ କରିଥିଲୁ ଲେ ଲଦାଖ, ମନାଲି ଆଣ୍ଡ 5ଟା ସିଫ୍ଟରେ ଆମେ ସୁଟ୍ ହେଇଛି। ସେଇଠୁ ଆସିଲା ପରେ Baripada, Koraput, Bhubaneswar, Cuttack and it's a thriller supernatural love story. And ସେ ଗୋଟେ ମୁଭି ରିଲିଜ୍ ହେବାକୁ ଅଛି। ଆଣ୍ଡ ନେକ୍ସଟ ମୁଭି ଯେଉଁଟା ଏବେ ରିସେଣ୍ଟ ଆମେ ସୁଟ୍ କରିକି ଆସିଛୁ, ଓଏ ଅଞ୍ଜଲି, ଉତ୍ତରାଖଣ୍ଡ ଡେରାଡୁନରେ ସୁଟ୍ ହେଇଛି, ଧନୌଲଟିରେ ସୁଟ୍ ହେଇଛି, ମସୁରୀରେ ସୁଟ୍ ହେଇଛି।
ହଁ, ବାପରେ,
ଆଣ୍ଡ ମାନେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଓଡ଼ିଶାରେ ଓଡ଼ିଆ ମୁଭି ଆରି ଆଲେକ୍ସା କ୍ୟାମେରାରେ ସୁଟ୍ ହେଇଛି। ଆଣ୍ଡ କୋ ଆର୍ଟିଷ୍ଟ ବା ମାନବୀ ଥିଲେ ଆଣ୍ଡ ଓଡ଼ିଶାର ଆଉ ଜଣେ ନାମୀ ଦାମୀ କଳାକାର ସେ ହେଉଛନ୍ତି ସ୍ୱରାଜ। ସ୍ୱରାଜ, ମୁଁ, ଜୋଜୋ, ମାନବୀ। ତ romantic action and multi starrer movie.
ଯାହା ଉପରେ ବହୁତ କିଛି ଇନଫର୍ମେସନ୍ ଦେଲେ ତାଙ୍କ ଫିଲ୍ମ ବିଷୟରେ, ଯେ ଅପକମିଂ ଫିଲ୍ମ ସବୁ ରିଲିଜ୍ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ଆମ ଦର୍ଶକମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ତମେ ବି ବହୁତ ଏକ୍ସାଇଟେଡ୍ ଥିବ।
ବହୁତ ଏକ୍ସାଇଟେଡ଼ ଅଛି। ୱେଟ୍ କରିଥିଲୁ ଥିଏଟର ଓପେନ୍ ହେବା ପାଇଁ ଆଣ୍ଡ ଥିଏଟର ତ ଓପେନ୍ ହେଲାଣି। ଆଶା କରୁଛୁ ଯେ ଚୁମକି ଏପ୍ରିଲ ଲାଷ୍ଟ ବେଳକୁ ଆମେ ରିଲିଜ୍ କରିବୁ ଆଣ୍ଡ ମେ ବି ଓଏ ଅଞ୍ଜଲି ତା ପରେ ପରେ ରିଲିଜ୍ ହେଇପାରେ। ଆଣ୍ଡ ହୋପ୍ ସୋ ଅଡ଼ିଏନ୍ସକୁ ଭଲ ଲାଗିବ। ଆଣ୍ଡ ମୁଁ ଅଡ଼ିଏନ୍ସକୁ ଏତିକି ରିକ୍ୱେଷ୍ଟ କରିବି, ଥିଏଟରରେ ଆସନ୍ତୁ, ମୁଭି ଦେଖନ୍ତୁ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ, ନା କି ଟିଭିରେ।
ସୋ ଡେଫିନେଟଲି ଯାହା ହଉ, ଆଜି ବହୁତ ସାରା ଟିପ୍ସ ଦେଲେ ଆଣ୍ଡ ତା ସହିତ ଶ୍ରେୟାନ ତାଙ୍କ ଫିଲ୍ମ ବିଷୟରେ କହିଲେ ଯେ ଦର୍ଶକମାନେ ମଧ୍ୟ ବହୁତ ହାପି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି, ସେ ଫିଲ୍ମ ରିଲିଜ୍ ହେଲେ ସମସ୍ତେ ଦେଖିବେ। ତ ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଆଜି ଏଇ ଜିମ୍ରେ ଟାଇମ୍ ସ୍ପେଣ୍ଡ କରି। ଆପଣ ବହୁତ ସୁନ୍ଦର ସୁନ୍ଦର ଏକ୍ସରସାଇଜ୍ କରିକି ବହୁତ ସାରା ଟିପ୍ସ ଦେଲେ ଯେ କି ଆମ ଅଡ଼ିଏନ୍ସ ମାନେ ମଧ୍ୟ ସେମାନେ ଘରେ ଟ୍ରାଏ କରିପାରିବେ and ସେମାନେ ମଧ୍ୟ ଶ୍ରେୟାନ ଭଳିଆ ଫିଟ୍ ହେଇପାରିବେ, ଫିଜିକାଲି ଫିଟ୍ ହେଇପାରିବେ, ଫିଜିକାଲି ଲାଇକ୍ ଫିଟନେସ୍ ଫ୍ରିକ୍ ମଧ୍ୟ ହେଇପାରିବେ।
ନା, କେବଳ ମୋ ଭଳିଆ ନୁହେଁ, ଫିଟନେସଟା ଜରୁରୀ ସମସ୍ତଙ୍କ ଲାଇଫରେ ଆଣ୍ଡ ଫିଟନେସ୍ ରହିଲେ ହିଁ ଆମ ମାଇଣ୍ଡ, ସୋଲ୍, ବ୍ରେନ୍ ସବୁବେଳେ ଆକ୍ଟିଭ୍ ରୁହେ। ଏମିତି ନୁହେଁ କି ଯଦି 40 ଏଜ୍ ହେଇଯାଉଛି, ଆମେ ମାଇଣ୍ଡରେ ନେଇଯାଉ ମୋ ଏଜ୍ 40 ହେଇଗଲାଣି ତ ମୁଁ ବହୁତ ସମୟ ୱାକିଂ କରିପାରିବିନି ବା ମୁଁ ଜଗିଂ କରିପାରିବିନି, ମୁଁ ଏକ୍ସରସାଇଜ୍ କରିପାରିବିନି। ତ ମୁଁ ଯେତେବେଳେ ବାହାରେ ଟ୍ରେନିଂ ନେଉଥିଲି ଦିଲ୍ଲୀ, ମୁମ୍ବାଇରେ, ତ ସେମାନେ ବହୁତ ଆକ୍ଟିଭ୍। 50 ଏଜ୍ର ବି ଜଣେ ଲୋକ, ସେ ଲାଗନ୍ତିନି ତାଙ୍କ ଏଜ୍ ହେଉଛି 50। ତାଙ୍କ ପେଟ ନଥାଏ, ବେଲି ନଥାଏ।
ଆଚ୍ଛା, ଏ ଶ୍ରେୟାନକୁ ଏଇଠି ପଚାରିବି। ଶ୍ରେୟାନ, ତମର କି ଫିଟନେସ୍ ଇନ୍ସପିରେସନ ଅଛନ୍ତି ଯାହାକୁ ଦେଖିକି ତମେ ବହୁତ ଇନ୍ସପାୟାର ହେଇଯାଇଛ and ତାଙ୍କ ଭଳି ହବାକୁ ଟ୍ରାଏ କରୁଛ?
fitness ରିତିକ ରୋଶନ। କେବଳ ସେ ଫିଜିକ୍, ମସ୍କୁଲାର ଫିଜିକ୍ ନୁହେଁ, ଭଲ ଡ୍ୟାନ୍ସ କରନ୍ତି, ଆକ୍ସନ୍ ବି ବହୁତ ବଢ଼ିଆ କରନ୍ତି। ଆଣ୍ଡ ତା ପରବର୍ତ୍ତୀ ତାପର ପିଢ଼ିରେ କିଏ ଯଦି ବଲିଉଡ଼ରେ ଟାଇଗର ଶ୍ରଫ, ବିଦ୍ୟୁତ ଜମାଲ, ତ ଏମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ତାଙ୍କ ଭିଡ଼ିଓସ୍ ବହୁତ ଦେଖେ ଆଣ୍ଡ ନୋ ଡାଉଟ୍ ସେମାନେ ବହୁତ hard working.
Really?
Hope so Odia ଇଣ୍ଡଷ୍ଟ୍ରିରେ ବି ଆମେ ଚେଷ୍ଟା କରିବୁ ସେମିତି କିଛି ଆକ୍ସନ୍ ମୁଭିଜ୍ ହଉ ଆଣ୍ଡ ତାଙ୍କ ଭଳି ଆକ୍ସନ୍ କରିବାକୁ ବି ଚେଷ୍ଟା କରିବୁ।
That's the spirit. ଏବେ ଟାଇମ୍ ଆସିଛି ରାପିଡ୍ ଫାୟାର ରାଉଣ୍ଡର। So are you ready for rapid fire round?
Okay, let's start.
Okay, we have some question. So early to bed, night owl?
Night to owl.
Night owl. Great. Early riser, late riser?
Late riser.
Upper body workout, leg workout?
Upper body.
Okay. Veg या non veg?
Non veg.
Non veg. Smoking, no smoking?
No smoking.
Movie in theatre, movie at home?
Movie in theatre.
Great. Favorite female co-star?
Odia ନା?
Odia, Odia.
Odia, Anu Choudhury.
Great. Vidyut Jammwal, Tiger Shroff?
Both are my favourite. ତ ଷ୍ଟଣ୍ଟସ୍ Vidyut Jammwal.
एक का नाम लेना है। Okay. Movie, web series?
Movie.
Great. Last movie watched in theatre?
Pushpa.
झुकेगा नहीं। So thank you very much, ବହୁତ ଖୁସି ଲାଗିଲା ତମ ସହିତ Time spend କରିକି ଆଣ୍ଡ ତମେ ବହୁତ ସାରା ଟିପ୍ସ ଦେଲ ଆମ ଅଡ଼ିଏନ୍ସ ମାନଙ୍କୁ, ସେମାନେ କେମିତି ଫିଜିକାଲି ଫିଟ୍ ହେଇପାରିବେ ଆଣ୍ଡ ଫିଟନେସ୍ ଫ୍ରିକ୍ ହେଇପାରିବେ।
Thank you, Sanjeev. ମୋତେ ବହୁତ ଖୁସି ଲାଗିଲା ତମ ସାଙ୍ଗରେ କିଛି ସମୟ ଟାଇମ୍ ବିତେଇକି ଆଣ୍ଡ ତମ ଟିମ୍ ସାଙ୍ଗରେ ଟାଇମ୍ ବିତେଇକି। ଆଣ୍ଡ thanks two ମୋ TV, Shyama sir, Sanu Rath sir, Sanjay sir and Sanjeev, କଲ୍କି, entire team, camera team, ଧନ୍ୟବାଦ ଦେବି ସମସ୍ତଙ୍କୁ। ମୋ ପାଇଁ ହଉ ବା ଟିମ୍, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। 4 ଟୁ 5 ଆୱାର୍ସ ଆମେ ସୁଟ୍ କରୁଛୁ, ଜଣା ପଡ଼ିନି ଏତେ ସମୟ ଆମେ ସୁଟ୍ କଲୁ। ଆଣ୍ଡ ଧନ୍ୟବାଦ ଦେବି ମୋ ଅଡ଼ିଏନ୍ସକୁ। ଏ ଭିଡ଼ିଓ ଯାହା ବି ହେଇଛି, ଆମେ କିଛି ଫିଟନେସ୍ ଉପରେ, ୱାର୍କଆଉଟ୍ ଉପରେ ମୁଁ ଯାହା ବି ଟିପ୍ସ ଦେଇଛି, ଯାହା ସଞ୍ଜୀବ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତାରୁ ମୁଁ ଯାହା ବି ସେୟାର କରିଛି, ଆଣ୍ଡ କେତେ ଜଣଙ୍କୁ ଯଦି କିଛି ଲାଗୁଛି ଭୁଲ ଥାଇପାରେ ମୋ ୱାର୍କଆଉଟ୍ରେ ହଉ, ତା ପାଇଁ କ୍ଷମା କରିଦେବେ। ଆଣ୍ଡ ୱାନ୍ସ ଏଗେନ୍ ଯଦି ଭଲ ଲାଗୁଛି, ତାହେଲେ ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ନମସ୍କାର।
Thank you, thank you so much. କୁହାଯାଏ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣମାନେ ସୁସ୍ଥ ରୁହନ୍ତୁ, ସବୁବେଳେ ୱାର୍କଆଉଟ୍ କରନ୍ତୁ, ଫିଜିକାଲି ଫିଟ୍ ରୁହନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ ଏକ ନୂଆ ସେଲିବ୍ରିଟିଙ୍କ ସହିତ କଥା ହେବା ଢେର ସାରା। ରହୁଛି, ନମସ୍କାର, ଟାଟା।
Bye bye.